ବାଂଲାଦେଶ ଅସ୍ଥିରତା ପରେ ସଜାଗ ଭାରତ। ସ୍ଥିତି ସମ୍ପର୍କରେ ଆଲୋଚନା ଲାଗି ସରକାର ଡାକିଲେ ସର୍ବଦଳୀୟ ବୈଠକ। ସେପଟେ ସୀମାରେ ହାଇ ଆଲର୍ଟ। ମେଘାଳୟରେ ରାତ୍ରିକାଳୀନ କର୍ଫ୍ୟୁ, ପାଟ୍ରୋଲିଂ କଡ଼ାକଡ଼ି କଲା ଆସାମ। ୟୁକେରେ ଶରଣାର୍ଥୀ ପାଇଁ ଆବେଦନ କରିବେ ଶେଖ ହସିନା। ବାଂଲାଦେଶ ଅସ୍ଥିରତା ପରେ କିଏ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ କରିବାକୁ ଛାତ୍ର ନେତାଙ୍କ ଦାବି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ଜେଲ୍ରୁ ମୁକ୍ତି ନିର୍ଦ୍ଦେଶ। ଶେଖ ହସିନା ପଦ ଓ ଦେଶ ଛାଡ଼ିବା ପରେ ସେନା ହାତରେ କ୍ଷମତା। ନୀଳଗିରି ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ବିଜେଡି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ ଅନାସ୍ଥା ଆଣିଲେ 11 ବିଜେପି କାଉନସିଲର। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ପକ୍ଷପାତିତା ଓ ଅନିୟମିତତାର ଅଭିଯୋଗ। ଯେତେ ଖୋଲିଲେ ସେତେ ବାହାରୁଛି। ଭିଜିଲାନ୍ସ ରେଡ୍ରୁ ଫିଟୁଛି ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ସମ୍ପତ୍ତି ପେଡ଼ି। କୋଟିଏ 29 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ପୁଳା ପୁଳା ପ୍ଲଟ୍, ଏକାଧିକ ଫ୍ଲାଟ୍ ମିଳିଛି କେଜିଏରୁ ଅଧିକ ସୁନା ଅଳଙ୍କାର। ବଣାଇରେ ମାତିଛି ଦନ୍ତା। ଆଜି ପୁଣି ସହରରେ ଦନ୍ତା ହାତୀକୁ ଦେଖି ଲୋକେ ଛାନିଆ। ବାଣେଶ୍ୱର ମନ୍ଦିର ପରିସରରେ ପଶି ଉତ୍ପାତ, ଘଉଡ଼ାଇବାକୁ ଲାଗିଛି ବନ ବିଭାଗ। ବିଗତ କିଛି ଦିନ ଧରି ଜନବସତିରେ ହାତୀ ପଶିବା ପରେ ବଢୁଛି ଚିନ୍ତା। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ଅଧିକ ଛେଚିବ। 19 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। 8ରୁ କମିପାରେ ବର୍ଷା ପରିମାଣ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ବଡ଼ ଦିନ। ହକି ସେମିଫାଇନାଲରେ ଜର୍ମାନୀ ସହ ଫାଇଟ୍। ଜିତିଲେ ଗୋଟିଏ ପଦକ ପକ୍କା କରିବ ଟିମ୍ ଇଣ୍ଡିଆ। ସେପଟେ ଜାଭଲିନ୍ ଥ୍ରୋରେ ଅଭିଯାନ ଆରମ୍ଭ କରିବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଓ ଓଡ଼ିଆ ଆଥଲେଟ୍ କିଶୋର ଜେନା। କିଶୋରଙ୍କ ସଫଳତା ମନାସି ଗାଁରେ ପୂଜାର୍ଚ୍ଚନା।